ସୁଖ କୁହା ବନ୍ଧୁ ଅନେକ ମିଳନ୍ତି, ଦୁଃଖ କୁହା ବନ୍ଧୁ ବିରଳ। ଉପରକୁ ହସ ଲୋକ ଦେଖାଣିଆ, ଭିତରଟା ସାରା ଗରଳ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଆଜି ଚାରି ଯୁଗ ସମ୍ପର୍କରେ। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ପରମପିତା ବ୍ରହ୍ମା ସୃଷ୍ଟି ରଚନା କରି ସମୟ ବା କାଳକୁ ଚାରି ଭାଗରେ ବିଭକ୍ତ କରିଥିଲେ। ପ୍ରତି ଭାଗକୁ ଏକ ଯୁଗ କୁହାଯାଏ। ଆମେ ଜାଣିଛୁ ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି, ଏମିତି ଚାରି ଯୁଗ। ଯୁଗର ପରିବର୍ତ୍ତନ ସହିତ ମଣିଷମାନଙ୍କର ବିଭିନ୍ନ କ୍ରିୟା କର୍ମରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି, ଯାହାକି ହିନ୍ଦୁ ଧର୍ମଗ୍ରନ୍ଥ ଲିଙ୍ଗ ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ସତ୍ୟଯୁଗ। ସତ୍ୟଯୁଗରେ ସମସ୍ତଙ୍କର ଗୋଟିଏ ଧର୍ମ, ତାହା ହେଉଛି ଧର୍ମ। ସେ ଯୁଗରେ କେହି ସ୍ୱାର୍ଥପର ନଥିଲେ, କେହି ବି କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ହେଉନଥିଲେ, କାରଣ ସମସ୍ତେ ଇନ୍ଦ୍ରିୟକୁ ନିଜ ଆୟତ୍ତରେ ରଖିଥିଲେ। ସତ୍ୟଯୁଗରେ କେହି ଦୁଃଖୀ ନଥିଲେ, ତେଣୁ କାହାରି ଆଖିରୁ ଲୁହ ବହୁନଥିଲା। ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଉତ୍ତମ ରୂପେ ପାଳନ କରୁଥିଲେ। ଭଗବାନଙ୍କ ଆରାଧନା ପାଇଁ ସମସ୍ତେ ବ୍ୟସ୍ତ ରହୁଥିଲେ। ଏ ଯୁଗର ତୀର୍ଥସ୍ଥଳ ପୁଷ୍କର। ପାପର ପରିମାଣ 0% ଓ ଧର୍ମର ପରିମାଣ 100%। ତେଣୁ ଏ ଯୁଗରେ ପାପ ଏକ ନାମ ମାତ୍ର ଥିଲା। ଏ ଯୁଗରେ ଭଗବାନ ମତ୍ସ୍ୟ, କୂର୍ମ, ବରାହ ଓ ନୃସିଂହ ଅବତାର ନେଇଥିଲେ ଏବଂ ସେସବୁ ଅମାନବୀୟ ଅବତାର ଥିଲା। ପୃଥିବୀକୁ ରାକ୍ଷସମାନଙ୍କ ଠାରୁ ମୁକ୍ତ କରିବା ସହିତ ପୃଥିବୀ ଓ ଧର୍ମକୁ ରକ୍ଷା କରିବା ପାଇଁ ଏହି ଅବତାରର ଆବଶ୍ୟକତା ଥିଲା। ଏ ଯୁଗରେ ମୁଦ୍ରା ହୀରା, ଲୀଳା ଆଦି ରତ୍ନ ଥିଲା। ସତ୍ୟଯୁଗରେ ଲୋକେ ସୁନା ବାସନରେ ଖାଉଥିଲେ ଏବଂ ପ୍ରତ୍ୟେକଙ୍କର ଉଚ୍ଚତା ପ୍ରାୟ 32 ଫୁଟ ଥିଲା ଓ ମନୁଷ୍ୟମାନେ ନିଜ ଇଚ୍ଛା ଅନୁସାରେ ଦେହତ୍ୟାଗ କରୁଥିଲେ। ଏ ଯୁଗର ଅବଧି ଥିଲା 17,28,000 ବର୍ଷ। ସତ୍ୟ ପରେ ତ୍ରେତୟା ଯୁଗ। ଏ ଯୁଗର ତୀର୍ଥସ୍ଥଳ ନୈମିଷାରଣ୍ୟ। ଏ ଯୁଗରେ ପାପର ମାତ୍ରା 25% ଓ ଧର୍ମର ମାତ୍ରା 75%। ଏ ଯୁଗରେ ଭଗବାନ ବାମନ, ପରଶୁରାମ ଓ ରାମ ଅବତାର ନେଇଥିଲେ ଓ ଅବତାର ନେବାର କାରଣ ବଳିକୁ ଉଦ୍ଧାର, ମଦାନ୍ଧ କ୍ଷତ୍ରିୟଙ୍କର ସଂହାର ଓ ରାବଣ, କୁମ୍ଭକର୍ଣ୍ଣ ଭଳି ଅସୁରଙ୍କର ସଂହାର ସହିତ ଦେବତାଙ୍କ ଉଦ୍ଧାର ପାଇଁ ଉଦ୍ଦିଷ୍ଟ ଥିଲା। ଏ ଯୁଗରେ ମଣିଷମାନଙ୍କର ଆୟୁଷ ପ୍ରାୟ 10,000 ବର୍ଷ ଥିଲା ଓ ଉଚ୍ଚତା ପ୍ରାୟ 21 ଫୁଟ ଥିଲା। ତ୍ରେତୟା ଯୁଗର ମୁଦ୍ରା ଥିଲା ସୁନାର ଓ ଲୋକେ ରୂପା ପାତ୍ରରେ ଖାଉଥିଲେ। ଏ ଯୁଗରେ ମଣିଷ ସ୍ୱାର୍ଥବାଦୀ ହେବାକୁ ଲାଗିଲେ ଓ ମଣିଷ ମନରେ ଈର୍ଷାଭାବ ସୃଷ୍ଟି ହେବାକୁ ଲାଗିଲା। ଅବଶ୍ୟ ସେମିତି ମଣିଷଙ୍କର ସଂଖ୍ୟା କମ୍ ଥିଲା। ଏ ଯୁଗ ମଣିଷମାନେ କର୍ମାନୁସାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଭାବରେ ବିଭକ୍ତ ହୋଇଥିଲେ। ଧର୍ମର ପରିମାଣ ସତ୍ୟଯୁଗଠାରୁ କମ୍ ଥିଲେ ବି ପୁରୁଷ, ସ୍ତ୍ରୀ ଓ ସନ୍ତାନମାନେ ସେମାନଙ୍କର ଧର୍ମ ଉପଯୁକ୍ତ ଭାବେ ପାଳନ କରୁଥିଲେ। ଏ ଯୁଗର ଅବଧି ଥିଲା 12,96,000 ବର୍ଷ। ତାପରେ ଆସିଲା ଦ୍ୱାପର ଯୁଗ। ଏ ଯୁଗର ତୀର୍ଥସ୍ଥଳ କୁରୁକ୍ଷେତ୍ର। ଦ୍ୱାପରରେ ପାପ ଓ ପୁଣ୍ୟର ପରିମାଣ ସମାନ ଥିଲା, ଅର୍ଥାତ୍ 50-50% ଥିଲା। ଦ୍ୱାପରରେ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇଥିଲେ। ଏ ଅବତାର କଂସ ଓ ଅନ୍ୟାନ୍ୟ ରାକ୍ଷସଙ୍କର ସଂହାର ଏବଂ ଅନ୍ୟ ମଣିଷଙ୍କର ହିତ ସାଧନ ସହିତ ଧର୍ମ ସ୍ଥାପନ ପାଇଁ ଉଦ୍ଦିଷ୍ଟ ଥିଲା। ଦ୍ୱାପରରେ ମଣିଷଙ୍କର ଆୟୁଷ 1000 ବର୍ଷ ଓ ଉଚ୍ଚତା ପ୍ରାୟ 11 ଫୁଟ ଥିଲା। ମଣିଷମାନେ ତାମ୍ର ବାସନରେ ଖାଉଥିଲେ ଓ ରୂପାର ମୁଦ୍ରା ପ୍ରାୟତଃ ପ୍ରଚଳିତ ଥିଲା।
ଦ୍ୱାପରରେ ମଣିଷମାନେ ଅଧିକ ସ୍ୱାର୍ଥୀ ହୋଇଯାଇଥିଲେ ଓ ନିଜର ଭୌତିକ ସୁଖ ପାଇଁ ବିଭିନ୍ନ ଅପକର୍ମ କରୁଥିଲେ। ଏ ଯୁଗ ଯେତେ ଆଗକୁ ଯାଉଥିଲା, ମଣିଷ କାମ, କ୍ରୋଧ, ଲୋଭ, ଈର୍ଷା ଆଦି ଦୁର୍ଗୁଣଯୁକ୍ତ ହୋଇ ଚାଲିଥିଲା। ଦ୍ୱାପରରେ ମଣିଷର ପରିଚୟ କର୍ମ ଅନୁସାରେ ନୁହେଁ, ବରଂ ଜନ୍ମ ଅନୁସାରେ ସ୍ଥିର ହେଉଥିଲା। ଏ ଯୁଗରେ ନିଜ ଲୋକମାନଙ୍କ ସହିତ ମଧ୍ୟ ମଣିଷ ଈର୍ଷା କରୁଥିଲା ଓ ସ୍ତ୍ରୀଙ୍କୁ ସମ୍ପତ୍ତି ଭାବରେ ଗଣନା କରୁଥିଲା। ଏ ଯୁଗରେ ମଣିଷ ଇନ୍ଦ୍ରିୟ ଉପରେ ସଂଯମ ରଖିପାରୁନଥିଲେ ଓ ଅନେକ ଅଧର୍ମ କରିଚାଲିଥିଲେ। ତାର ପରିଣାମ ଥିଲା ମହାଭାରତର ମହାଯୁଦ୍ଧ। ଏ ଯୁଗର ଅବଧି 8,64,000 ବର୍ଷ ଥିଲା। କାଳଖଣ୍ଡର ଶେଷ ଯୁଗ କଳିଯୁଗ, ଆଉ ବର୍ତ୍ତମାନ ଆମେ କଳିଯୁଗରେ ଅଛୁ। କଳିଯୁଗରେ ତୀର୍ଥସ୍ଥଳ ହେଲା ଗଙ୍ଗା। କଳିଯୁଗରେ ପାପ 75% ଓ ପୁଣ୍ୟ 25%। ଏ ଯୁଗରେ ପୁଣ୍ୟଠାରୁ ପାପର ମାତ୍ରା ଅଧିକ। ମଣିଷର ଆୟୁଷ କମିଯାଇ 70ରୁ 100 ବର୍ଷ। କଳିଯୁଗର ଶେଷ ଭାଗ ବେଳକୁ ଏହା ଆହୁରି କମିଯାଇଥିବ। କଳିଯୁଗରେ ମଣିଷର ହାରାହାରି ଉଚ୍ଚତା 5 ଫୁଟରୁ 7 ଫୁଟ ଓ ଯୁଗର ଶେଷ ବେଳକୁ ଏହା ଯଥେଷ୍ଟ କମିଯାଇଥିବ ଏବଂ ଯୁଗର ଶେଷ ବେଳକୁ ଭଗବାନ କଳ୍କି ଅବତାର ଗ୍ରହଣ କରିବେ ଏବଂ କଳ୍କି ଅବତାରରେ ସେ ଅଧର୍ମୀଙ୍କ ସଂହାର କରିବା ସହିତ ଅନ୍ୟମାନଙ୍କୁ ଉଦ୍ଧାର କରିବେ। ଏ ଯୁଗରେ ମୁଦ୍ରା ଲୁହା ଓ କାଗଜରେ ତିଆରି ଓ ଏ ଯୁଗର ପାତ୍ର ମାଟିରେ ତିଆରି। ଅବଶ୍ୟ କ୍ରମେ ତାହା ପରିବର୍ତ୍ତିତ ହୋଇଚାଲିଛି। ଧର୍ମ କମିଯିବା କାରଣରୁ ମଣିଷର ବ୍ୟବହାରରେ ବି ପରିବର୍ତ୍ତନ ହୋଇଚାଲିଛି। ଏ ଯୁଗରେ ମଣିଷ ଅଧର୍ମୀ, ଅନାଚାରୀ, ଅଳ୍ପବୁଦ୍ଧି ଓ କ୍ରୋଧୀ ହୋଇଚାଲିଛି। ପୁରୁଷ, ସ୍ତ୍ରୀ, ସନ୍ତାନ, ଶାସକ, କର୍ମଚାରୀ ସମସ୍ତେ ନିଜ କର୍ତ୍ତବ୍ୟ ସମ୍ପାଦନ ଠିକ୍ ଭାବରେ କରୁନାହାନ୍ତି ବା କରିବେ ନାହିଁ। ଏହି ଯୁଗର ଅବଧି 4,32,000 ବର୍ଷ ଓ ଅଦ୍ୟାବଧି 5000ରୁ କିଛି ଅଧିକ ବର୍ଷ ବିତି ଯାଇ ସାରିଲାଣି। ଯୁଗର ପରିବର୍ତ୍ତନ ସହିତ ମଣିଷର ଆୟୁ, କର୍ମ, ପ୍ରବୃତ୍ତି ଓ ବ୍ୟବହାରରେ ଅନେକ ପରିବର୍ତ୍ତନ ହୋଇଚାଲିଛି। କଳିଯୁଗରେ ଅଧର୍ମ ଅନେକ ବଢ଼ିଯାଇଥିଲେ ମଧ୍ୟ ସେଥିରୁ ମୁକ୍ତି ପାଇବାକୁ ହେଲେ ହରିନାମ ସ୍ମରଣ ହିଁ ଏକମାତ୍ର ପଥ ବୋଲି କୁହାଯାଇଛି। କଳିଯୁଗ ପରେ ପୁଣି ଆସିବ ସତ୍ୟଯୁଗ ଓ ଏହା ହିଁ କାଳଚକ୍ର। ଇଏ ଥିଲା ଚାରିଯୁଗ ସମ୍ପର୍କରେ କିଛିଟା ସଂଗୃହୀତ ତଥ୍ୟ। ଆଶା ଭଲ ଲାଗିଥିବ, ଆଉ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ସେୟାର କରିବେ। ଆଜି ଏତିକି, ନମସ୍କାର।